8 ଇରେ ଦେଖିବା, 1 minus 2 plus 3 minus 4 plus ଡ୍ୟାସ୍ରେ S41 value କେମିତି ବାହାର କରିବା। ଏଟା ଆମକୁ ଏସ୍ ଏନ୍ ଅର୍ଥାତ୍ ଏଗୁଡ଼ାକୁ ଯୋଗ କରିବା। ଯୋଗ କରିକି ଏସ୍ ଏନ୍ ପ୍ରଣାଳୀରେ ଆମେ ଏଟାକୁ ବାହାର କେମିତି କରିବା ଦେଖିବା। ଆନ୍ସର କଲାବେଳେ ଦେଖିବା, ଏଠି 1 ମାଇନସ୍ 2 ଅଛି, plus 3 minus 4 up to S41 ଯେଉଁ ଅଛି, ଯେହେତୁ ଏଟା ଗୋଟେ ଯୁଗ୍ମ ସଂଖ୍ୟା ଅଛି, ଆକୁ କ'ଣ କରିବା ନା S40 plus 41, ଅର୍ଥାତ୍ ଏ ଯେଉଁ 41ଟାକୁ ଆମେ 40 ଯାଏଁ ଲେଖିବା ଗୋଟେ, ଆଉ ଗୋଟେ 41 ଅଲଗା ଲେଖିବା। ଏମିତି କଲେ ଏଠି ଅଛି 1 minus 2 plus 3 minus 4 up to S40 plus 41। ଯେହେତୁ ଦୁଇଟାକୁ ଗୋଟେ ଲେଖା ଗ୍ରୁପ୍ କଲେ, ତାହେଲେ ଏଠି ଯେଉଁ 40 ଅଛି ତା ଡିଭାଇଡ୍ ଟୁ କରିଦେବା। କାହିଁକି ନା ଏଇଭଳିଆ କେତେଟା ଗ୍ରୁପ୍ ଆସିବ? 20ଟା ଆସିବ। ତେଣୁ ଯେଉଁ 40 ଅଛି ବାଇ ଟୁ କରିଦେଲେ, ତାହେଲେ ଏଟା 20 ହେଇଗଲା। ଅର୍ଥାତ୍ 1 minus 2, that means minus 1, plus 3 minus 4, minus 1। ଏମିତି ଗଲେ କେତେ ଯିବ ଇଏ? 20 ପ୍ଲସ୍ 41 ରହିଲା। ତାହେଲେ ମାଇନସ୍ 1 ଇଣ୍ଟୁ 20 ଅଛି, ପ୍ଲସ୍ 41, ତାହେଲେ minus 20 plus 41, that means 21 ଆସିବ ତାର ଆନ୍ସର। 8 ଏଫ୍ରେ ଦେଖିବା, 1 plus 1 plus 2 plus 2 plus 3 plus 3 S17 ଅଛି, that means ଗୋଟେ ଅଯୁଗ୍ମ ସଂଖ୍ୟା ଅଛି। ତାହେଲେ ଏଇଟା କ'ଣ କରିବା? 1 ପ୍ଲସ୍ 1କୁ ଗୋଟେ ଗ୍ରୁପ୍ କରିବା, 2 ପ୍ଲସ୍ 2କୁ ଗୋଟେ ଗ୍ରୁପ୍, ପୁଣି 3 ପ୍ଲସ୍ 3କୁ ଗୋଟେ ଗ୍ରୁପ୍ କରିବା। ଏ ଯେଉଁ ଏସ୍ 17 ଅଛି, ତାକୁ କ'ଣ କଲେ ନା S16 plus 17 ଗୋଟେ ଅଲଗା ଲାଗିବ। ଯେହେତୁ ଏ ଦୁଇଟାକୁ ଗୋଟେ ଲେଖା ଗ୍ରୁପ୍ କରାହେଇଛି, ତ 16 ଅଛି, ବାଇ ଟୁ କରିଦେବା। That means ଏବେ ଏସ୍ ଏନ୍ କେତେ ହେଇଗଲା? ଏନ୍ ର ଭ୍ୟାଲୁ ହେଉଛି 8 ଆସିଯିବ। ତାହେଲେ ଏଟା ଯୋଗ କରିଦେବା, 2 plus 4 plus 6 up to S8 plus 17। ତା ମାନେ ଆମେ ଏଇଠି ଏସ୍ ଏନ୍ ଫର୍ମୁଲାରେ ଏସ୍ ଏନ୍ ଟାକୁ, ଏନ୍ ଟାକୁ 8 ନେଇକି ବାହାର କରିଦେବା। କରିସାରିଲା ପରେ ସେଥିରେ କ'ଣ କରିବା ନା 17ଟାକୁ ଆମେ ଯୋଗ କରିବା। ତାହେଲେ ଏଠି ଏସ୍ ଏନ୍ କେରେ ବାହାର କରିବା? N by 2, 2a, a means 2, plus n minus 1, 8 minus 1 into d, d ମାନେ 4 minus 2, that means 2, plus 17 ରହିବ। ଏଇଠି 2 ରେ କାଟିଦେଲେ 4 ହେଇଗଲା। ଏଠି 4 plus 14 plus 17, 4 into 18 plus 17, 72 plus 17, that means 89 ଆସିଯିବାର answer. Okay, 8 number ଜିରେ ଦେଖିବା, 1 plus 2 plus 3 ଅଛି, 2 plus 3 plus 4, 3 plus 4 plus 5। ତାହେଲେ ଏସ୍ 39ର ଭ୍ୟାଲୁ ମାଗିଛି। ଆମେ ଏଠି କ'ଣ କରିବା ନା ଯେଉଁ 1 plus 2 plus 3 ଦେଇଛି, ଇଏ ତିନିଟାକୁ ଗୋଟେ ଗ୍ରୁପକୁ ନେଇ ଆସିଲେ, 1 plus 2 plus 3 plus 2 plus 3 plus 4, ଇଏ ଗୋଟେ ଗ୍ରୁପ ରହିଲା, plus 3 plus 4 plus 5, ଇଏ ଗୋଟେ ଗ୍ରୁପରେ ରହିଲା। That means S39 ଯେଉଁ ଅଛି, ତାହେଲେ ଇଏ ଯେହେତୁ ଗୋଟେ ଗୋଟେ ଗ୍ରୁପରେ ସବୁ ତିନିଟା ଅଛି, ତାହେଲେ ଆମେ କ'ଣ କରିବା ନା ଏଠି ଡିଭାଇଡ୍ 3 କରିବା। ତାହେଲେ ଏଠି କେତେ ହେଇଯିବ? 13 ହେଇଗଲା। That means ଆମକୁ ଏନ୍ ର ଭ୍ୟାଲୁ କେତେ ମିଳିଗଲା? 13। ଏଗୁଡ଼ା ସବୁ ଆମେ ଏଡ୍ କରିଦେବା। ଏଟା ହେଲା 6, ଇଏ ହେଲା 9, ଇଏ ହେଲା 12, ଅପ୍ ଟୁ S39। ତାହେଲେ ଏବେ କ'ଣ ହେଉଛି? ଏ ର ଭ୍ୟାଲୁ କେତେ ହେଇଯିବ? ଫାଷ୍ଟ ଯେଟା ଥିବ, that means ଏ ର ଭ୍ୟାଲୁ ହେଇଗଲା 6। ଡି କେମିତି ପାଇବା ନା 9 minus 6, 9 minus 6, that means 3। N ର ଭ୍ୟାଲୁ ଅଛି 13। ତାହେଲେ ଏସ୍ ଏନ୍ ଫର୍ମୁଲା ପକେଇବା, n by 2, 13 by 2, 2a plus n minus 1, 13 minus 1 into d, d ଜାଗାରେ 3 ଲେଖିଦେବା। ତାହେଲେ 13 by 2 into 12 plus 36। ତାହେଲେ 13 ବାଇ 2 ଏଟା ହେଇଯିବ କେତେ? 48। 2ରେ କ୍ୟାନସେଲ୍ କରିଦେବା। ତାହେଲେ 13 ଇଣ୍ଟୁ 24 କେତେ ହେଇଯିବ? 312। 8 ନମ୍ବରରେ ଏଚ୍ ଦେଖିବା, minus 7, minus 10, minus 13 up to S21 କେତେ?
ଅର୍ଥାତ୍ ଆମକୁ SN ଟାକୁ ବାହାର କରିତେ କହିଛି କେତେ ହବ ବୋଲି। ତାହେଲେ ଏଠି ପ୍ରଥମେ ଏ କେତେ ହେଇଯିବ? ଫାଷ୍ଟ ଯୋଉ ସଂଖ୍ୟାଟା ସେଇଟା ଏ ହବ। ତାହେଲେ ଏଠି ଫାଷ୍ଟ କୋଉ ସଂଖ୍ୟା ଅଛି? -7 ଅଛି। ତାହେଲେ ଏ ର ଭ୍ୟାଲୁ ହେଇଗଲା -7। ଓକେ, ତାହେଲେ ଡି କେମିତି ପାଇବା? ଡି ହଉଛି ସେକେଣ୍ଡରୁ ଫାଷ୍ଟଟାକୁ ମାଇନସ୍ କରିବା। That means -10 minus, ଏଠି ପୁଣି -7 ଅଛି, ତେଣୁ -10 plus 7, that means -3। ତାହେଲେ ଏ ଜଣା ହେଇଗଲା, ଡି ବି ପାଇଗଲେ। ଏନ୍ କେତେ ଅଛି ନା, ଯେହେତୁ S21 ବାହାର କରିବା, that means N value ଅଛି 21। ତାହେଲେ ଆମେ SN formula ପକେଇଦେବା। SN ହେଉଛି n by 2 2a plus n minus 1 into d। ତାହେଲେ n by 2, 21 by 2, 2a, a ର ଭ୍ୟାଲୁ କେତେ ହବ? -7 plus n minus 1, that means 21 minus 1। D ର ଭ୍ୟାଲୁ କେତେ ଅଛି? -3 ଅଛି। ତାହେଲେ 21 by 2, ଏଟା ହେଲା -14, ପ୍ଲସ୍ 21 1 ଗଲେ 20, ହେଲା -60। ତାହେଲେ 21 by 2, ଏଟା ଅଛି -74, ଆକୁ କ୍ୟାନସେଲ କରିଦେବା। ତାହେଲେ 21 into -37 ଅଛି। ତାହେଲେ 21 into -37 ଅଛି, ଏଟା କେତେ ହେଇଯିବ? -777। 8 ନମ୍ବର I ଦେଇଛି 10 plus 6 plus 2 up to S15 କେତେ? ତାହେଲେ ଏଠି ଆମକୁ ଏ କେତେ ଦେଇଛି? ଏ ର ଭ୍ୟାଲୁ ଅଛି 10, ଡି ହେଉଛି 6 minus 10, that means -4। ତାହେଲେ ଆମକୁ ଦେଇଛି S15 ବାହାର କରିଛି। ତାହେଲେ ଏନ୍ ର ଭ୍ୟାଲୁ ଏଠି କେତେ ଅଛି? 15 ଅଛି। ତାହେଲେ ଆମେ ସେରକମ SN formula ପକେଇବା, n by 2 2a plus n minus 1 into d। ତାହେଲେ n by 2, that means 15 by 2, 2a, 2 into a ଜାଗାରେ 10, plus n minus 1, 15 minus 1। D ର ଭ୍ୟାଲୁ କେତେ ଦେଇଛି? -4 ଦେଇଛି। D ର ଭ୍ୟାଲୁ ଲେଖିଦେଲେ। ତାହେଲେ 15 by 2 into ଏଠି ଦେଇଛି 20, ଏ ଦେଇଛି 14 into minus 4, that means minus, ଏଠି ଅଛି 14, ଏଠି 4 ଅଛି, 56। ତାହେଲେ minus 56, 15 by 2 into minus 36 ଆସିଯିବ। ମାଇନସ୍ 36 ଏଟା କ୍ୟାନସେଲ କରିଦେବା, 18। ତାହେଲେ 15 into minus 18, that means minus 270. Okay, 8 ଜିରେ ଦେଖି ଜେରେ ଦେଖିବା, 20 plus 9 minus 2 plus S25 ର ଭ୍ୟାଲୁ ମାଗିଛି। ତାହେଲେ ଏଇଠି ଏ କେତେ ଅଛି? 20। ଡି କେମିତି ପାଇବା ନା 9 minus 20, that means minus 11 ପାଇଲେ। ଏବଂ ଏଠି ଏନ୍ କେମିତି ନା S25 ଅଛି, ମାନେ ଏନ୍ ଦେଇଛି କେତେ? 25 ହେଇଗଲା ଏନ୍ ର ଭ୍ୟାଲୁ। ତାହେଲେ ଆମେ ଏଠି ଏସ୍ ଏନ୍ ବାହାର କରିବା, n by 2 into 2a plus n minus 1 into d. That means 25 by 2, 2a plus n minus 1, 25 minus 1 into d, d ଜାଗାରେ minus 11 ଅଛି। ତାହେଲେ 25 by 2, ଏଟା ଅଛି 40, ପ୍ଲସ୍ ଏଠି କେତେ ଅଛି? 24 into minus 11 ହେଇଯିବ। ତାହେଲେ ଆକୁ ମଲ୍ଟିପ୍ଲାଏ କରି ଦେଖିବା, 264 minus 264, ତାହେଲେ 25 by 2 minus 224, 2 ରେ କ୍ୟାନସେଲ କରିବା। ତାହେଲେ 25 into minus 112, ତାହେଲେ ଏଟା ମଲ୍ଟିପ୍ଲାଏ କଲେ କେତେ ହେଇଯିବ? Minus 2800, that means 2800 ଆସିଯିବ ଆନ୍ସର। ଏଥିରେ କ'ଣ ଅଛି ନା n plus n minus 1, ଏଠି ଦେଇଛି n minus 2 up to Sn ମାଗିଛି। ତାହେଲେ ଫାଷ୍ଟ ସଂଖ୍ୟାଟା a କେତେ ଅଛି ନା n ଅଛି।
ଆମେ n ଲେଖିଦେଲେ, a ର ଭ୍ୟାଲୁ ପାଇଗଲେ। ତାପରେ d ପାଇବା। D କେମିତି ପାଇବା ନା ସେକେଣ୍ଡ ନମ୍ବରରୁ ଫାର୍ଷ୍ଟ ନମ୍ବରଟାକୁ ଆମେ ମାଇନସ୍ କରିବା। ତାହେଲେ d n minus 1, ଏଠି ମାଇନସ୍ 1 ଅଛି, ପ୍ଲସ୍ ମାଇନସ୍ କଟିଗଲା। ତାହେଲେ d ର ଭ୍ୟାଲୁ କେତେ ହେଲା? ମାଇନସ୍ 1 ହେଲା। ତାହେଲେ SN କେମିତି ପକେଇବା ନା n by 2 2a plus n minus 1 into d। ତାହେଲେ ସେଇ n by 2 ରହିବ, 2a, a ର ଭ୍ୟାଲୁ କେତେ ଅଛି ନା n, plus n minus 1 into ଏଠି କରିଦେବା n minus 1 into d, d ର ଭ୍ୟାଲୁ ମାଇନସ୍ 1 ହେଇଯିବ। ତାହେଲେ n by 2 into 2n minus n plus 1, n ଟା ମାଇନସ୍ 1 ସହିତ ମଲ୍ଟିପ୍ଲାଏ ହେବ, ତେଣୁ ମାଇନସ୍ n ହେଲା। ମାଇନସ୍ 1, ଏଠି ପୁଣି ମାଇନସ୍ 1 ଅଛି, that means plus 1। ତାହେଲେ n by 2 2n minus n, that means n plus 1। ତାହେଲେ ଆକୁ ପୁଣି କେମିତି କରିବା? N into n, n square plus n by 2 ଆସିଯିବ ଆନ୍ସର। ଦେଇଛି 5 plus 4 full 1 by 3 plus 3 full 2 by 3 ରେ S20 କେତେ ଦେଇଛି? ତାହେଲେ ଫାର୍ଷ୍ଟ କେତେ ଦେଇଛି? ଏ ଭ୍ୟାଲୁ ଦେଇଛି 5। ଡି କେମିତି ବାହାର କରିବା ନା ସେକେଣ୍ଡରୁ ଫାର୍ଷ୍ଟଟାକୁ ମାଇନସ୍ କରିବା। ଏଟାକୁ 13 by 3 minus 5 ହେବ, that means 13 minus 15 by 3 minus 2 by 3 ହେବ d ର ଭ୍ୟାଲୁ। ଏବଂ n କେତେ ହେଇଯିବ? N 20 ହେଇଛି। ତାହେଲେ ଆମେ SN formula ପକେଇଲେ, SN ହେଉଛି n by 2, that means 20 by 2, 2a, 2 ଅଛି, a ର ଭ୍ୟାଲୁ କେତେ ଅଛି? 5, 2a plus n minus 1, that means 20 minus 1 into d। D ର ଭ୍ୟାଲୁ ଅଛି କେତେ ନା ମାଇନସ୍ 2 by 3 ଅଛି। ତାହେଲେ ୟାକୁ କ୍ୟାନସେଲ କରିଦେଲେ 10, ଇଏ ରହିଲା 10 ପ୍ଲସ୍ ଇଏ 20 ରୁ 1 ଗଲେ କେତେ ହେଇଯିବ? 19 into minus 2 by 3। ତ 19 into minus 2 by 3 କେତେ ହେଇଯିବ? ମଲ୍ଟିପ୍ଲାଏ କରିଦେବା, ମାଇନସ୍ 38 by 3। ତାହେଲେ ଏଠି ରହିଲା 10, 10 into 3 30 minus 38 by 3। ତାହେଲେ 10 into minus 8 by 3, answer କେତେ ଆସିବ? Minus 80 by 3। Question number 9A ଦେଖିବା। ଯଦି a equal to 3, d 4, n 10, ତେବେ SN value ମାଗିଛି। ଆମେ ଜାଣିଛେ SN। SN କ'ଣ ଅଛି ନା n by 2 2a plus n minus 1 into d। ତ ଏଇଠି ପିଲାମାନେ n କେତେ ଅଛି? N ର ଭ୍ୟାଲୁ 10 ଦେଇଛି, ତାହେଲେ n ଜାଗାରେ ଆମେ 10 ଲେଖିଲେ, 10 by 2। ତାପରେ ଦେଇଛି 2a, a କେତେ ଅଛି? 3 ଦେଇଛି a ର ଭ୍ୟାଲୁ, ତେଣୁ 2 into a ର value 3 plus n minus 1 into d। N ହେଉଛି 10 minus 1 into d ର ଭ୍ୟାଲୁ କେତେ ଅଛି? 4 ଲେଖିଦେଲେ। ତାପରେ ସିମ୍ପଲି ମଲ୍ଟିପ୍ଲାଏ କରିବା। ଏଟା କାଟିଦେଲେ ହେଲା 5, ଏଟା ହେଉଛି 6 ପ୍ଲସ୍ 10 ମାଇନସ୍ 1 ଅଛି, that means 9, 9 into 4 36। ତାହେଲେ 5 ଇଣ୍ଟୁ ଏଠି କେତେ ହେଇଯିବ? 42, 210 ଆସିଯିବ SN ର ଭ୍ୟାଲୁ। ଓକେ, ବି ଦେଇଛି 9 ନମ୍ବର ବିଟା ଦେଖିବା। ଯଦି a equal to minus 5, d equal to minus 3, ତେବେ S17 କେତେ? ତାହେଲେ a ଅଛି, d ଅଛି, ଆମେ SN ବାହାର କରିବା। ପୁଣି n value ଦେଇଛି। SN means n value 17 ଆମକୁ ଜଣା ଅଛି। ତାହେଲେ ସିମ୍ପଲି ଆମେ ଫର୍ମୁଲା ପକେଇବା, n by 2 17 by 2 2a, 2 into a ର ଭ୍ୟାଲୁ କେତେ? Minus 5 plus n minus 1, 17 minus 1 into d value କେତେ ଅଛି? D ର ଭ୍ୟାଲୁ ଅଛି ମାଇନସ୍ 3 ଅଛି। ତାହେଲେ 17 by 2, ଏଠି କେତେ ଅଛି? ମାଇନସ୍ 10 ମଲ୍ଟିପ୍ଲାଏ କରିଦେଲେ ପ୍ଲସ୍ ମାଇନସ୍ 48। ତାହେଲେ 17 by 2 minus 58, 20 17 into ଏଠି ଅଛି 17 into minus 29। ତାହେଲେ 17 into minus 29 ଅଛି, ତାକୁ ମଲ୍ଟିପ୍ଲାଏ କରିକି ଲେଖିଦେବା ଏଠି।
ତାହେଲେ ଏଠି କେତେ ହେଇଯିବ ନା 209, 493, 493 minus 493। ସିରେ ଦେଖିବା, ଯଦି Tn equal to 2n minus 1, ତେବେ ପ୍ରଥମ ପାଞ୍ଚଟି ପଦ ଲେଖ। ତାମାନେ ପ୍ରଥମରୁ ପାଞ୍ଚଟା ପଦ ଲେଖିବା। ତାହେଲେ ଏନ୍ ର ଭ୍ୟାଲୁ କ'ଣ କରିବା? ଯଦି ପ୍ରଥମରୁ ପାଞ୍ଚଟା ପଦ କହିଥିବ, ତାହେଲେ ଏନ୍ ର ଭ୍ୟାଲୁ ପ୍ରଥମେ 1 ନେବା, 2 ନେବା, 3, 4, ଏମିତି କରିକି ପାଞ୍ଚଟା ଯାକ ପଦ ନେବା। ତାହେଲେ 2n minus 1 ମାନେ 2 ଏନ୍ ଜାଗାରେ 1 minus 1, 2 minus 1, 1 ହେଇଗଲା। ପୁଣି ସେକେଣ୍ଡ ପାଇଁ 2 ଗୋଟେ ମଲ୍ଟିପ୍ଲାଏ କରିବା, 2 into 2 minus 1, ତାହେଲେ 4 minus 1, 3। Third ପାଇଁ 2 into 3 minus 1, 6 minus 1, 5। 2 into 4 minus 1, that means 8 minus 1, 7। ପୁଣି 2 into 5 minus 1, that means 9। ତାହେଲେ ପ୍ରଥମରୁ ଦେଇଛି ପାଞ୍ଚଟି ପଦ, 1, 3, 5, 7, 9। ଏଇଟା ହେଲା ଏତିକି ପାଞ୍ଚଟି ପଦ ହେଇଗଲା। ପୁଣି ଆମେ ଦେଖିବା ସି ଡିରେ ଦେଖିବା, ଯଦି Tn equal to 3n plus 2 ହୁଏ, ତେବେ S61 ନିର୍ଣ୍ଣୟ କର। ଏଠି ଭଲସେ ଲକ୍ଷ୍ୟ କରିବ ପିଲାମାନେ, Tn value ଅଛି, S61 ମାଗିଛି, ଅର୍ଥାତ୍ SN ମାଗିଛି। ଆମକୁ SN ପାଇଁ ଦୁଇଟା ଜିନିଷ ଦରକାର, ଗୋଟେ ହେଉଛି ଏ ଦରକାର ଆଉ ଡି ଥିବା ଦରକାର। ଦୁଇଟା ଯାକ ନାହିଁ ଆ ଭିତରେ। ତାହେଲେ ୟାକୁ କେମିତି କରିବା ନା ଏଇ ଯୋଉ ପଦ ସଂଖ୍ୟା ଗୁଡ଼ା ଆମେ 1, 2 କରିକି ବାହାର କରିବା। ଦେଲେ ଫାଷ୍ଟ ଏ ବି ବାହାରି ପଡ଼ିବ, ଡି ବି ବାହାରି ପଡ଼ିବ। 3 ଇଣ୍ଟୁ ଏନ୍ ଜାଗାରେ 1 plus 2, 3 plus 2, 5। ସେକେଣ୍ଡରେ କରିବା, 3 ଏନ୍ ଜାଗାରେ 2 plus 2, 6 plus 2, that is 8। ତାହେଲେ ଏ ର ଭ୍ୟାଲୁ କେତେ ହେଇଯିବ? 5। ଡି ର ଭ୍ୟାଲୁ କେତେ ହେଇଯିବ? 8 minus 5, that means 3 ହେଇଗଲା। ଓକେ, ଏନ୍ କେତେ ଅଛି ନା ଏନ୍ ଅଛି 61। SN formula ପକେଇଲେ n by 2, 61 by 2, 2a, a ର value 5 plus n minus 1, 61 minus 1। D ର ଭ୍ୟାଲୁ କେତେ ଅଛି? 3 ଅଛି। ତାହେଲେ 61 by 2 into 10 plus 180, 60 minus 1 ମାନେ 60 into 3, 180 ହେବ। ତାହେଲେ 61 by 2 into 190 ଅଛି। ଆକୁ କ୍ୟାନସଲ କରିବା, 95, 61 into 95, ତାକୁ ମଲ୍ଟିପ୍ଲାଏ କରିକି ଲେଖିବ। 9 ଇରେ ଅଛି, ଯଦି Tn equal to 3n minus 5, ତେବେ S50 ସମାନ ଅଛି। ଏଠି Tn ଦେଇ ଦେଇଛି ଆମକୁ, S50 ଅଛି। ଏଇଠି କ'ଣ ଅଛି ନା ଆମେ 1 2 ପକେଇକି ଏ ଆଉ ଡି ପାଇଯିବା। 3 into 1 minus 5, that means minus 2। 3 n ଜାଗାରେ 2 minus 5, 6 minus 5, that means 1। ତାହେଲେ ଏ ପାଇଗଲେ କେତେ ନା ଏ ର ଭ୍ୟାଲୁ ହେଲା ମାଇନସ୍ 2। ସେକେଣ୍ଡ ନମ୍ବରଟା ଅଛି 1, ତେଣୁ ଡି ର ଭ୍ୟାଲୁ କେତେ ହେଇଯିବ ନା 1 minus minus 2, that means D ର ଭ୍ୟାଲୁ 3 ହେଇଯିବ। ଆମକୁ କ'ଣ ଦରକାର? S50 ଦରକାର। ତାହେଲେ n by 2, 50 by 2, 2a minus 2 plus n minus 1, 50 minus 1 into D ର ଭ୍ୟାଲୁ ଅଛି 3। ତାହେଲେ ୟାକୁ କ୍ୟାନସେଲ କରିଦେଲେ 25 into minus 4 plus 49 into 3 କରିକି ଲେଖିବା, 147। ତାହେଲେ ଏଇଟା ହେଇଯିବ 25 into 143। ତାକୁ ମଲ୍ଟିପ୍ଲାଏ କରି ଲେଖିବ। ଏଫ୍ ରେ ଅଛି, ଯଦି Tn equal to 2 minus 3n ହୁଏ, ତେବେ SN ନିର୍ଣ୍ଣୟ କର। ତାହେଲେ ପ୍ରଥମେ କ'ଣ ଅଛି? 2 ମାଇନସ୍ 3, n ଜାଗାରେ 1 ପକେଇବା, 2 minus 3, that means minus 1। ପୁଣି ସେକେଣ୍ଡରେ 2 ମାଇନସ୍ 3 ଇଣ୍ଟୁ 2, ତାହେଲେ 2 minus 6, that means minus 4। ତାହେଲେ ଏ କେତେ ହେଇଯିବ? ଏ ର ଭ୍ୟାଲୁ ହେଲା ମାଇନସ୍ 1। ଡି କେତେ ହବ? Minus 4 minus minus 1, that means minus 4 plus 1, that means minus 3। ତାହେଲେ ଏ ପାଇଲେ, ଡି ପାଇଲେ, SN ବାହାର କରିବା। N by 2, 2a plus n minus 1 into d। D ଜାଗାରେ କେତେ ଅଛି ନା ଡି ର ଭ୍ୟାଲୁ ଅଛି ମାଇନସ୍ 3। ତାହେଲେ n by 2 Into minus 2 minus 3n plus 3। ତାହେଲେ କେତେ ହେଇଯିବ ନା n by 2 minus 3n plus 1। ତାହେଲେ minus 3n square plus n by 2 ହେଇଯିବ ଏହାର ଆନ୍ସର। ଜି ନମ୍ବର ଦେଇଛି, ଯଦି S n equal to n square, ତେବେ ଟି 15 କେତେ? ଏଇଟା ପିଲାମାନେ ଭଲସେ ଲକ୍ଷ୍ୟ କରିବ, ଇଏ ବହୁତ ଥର ଏକ୍ଜାମରେ ଏଭଳିଆ କ୍ୱେଶ୍ଚନ ଆସିଛି। ଏସ୍ ଏନ୍ ଦେଇଛି କେତେ ନା ଏନ୍ ସ୍କୋୟାର ଅଛି, ଟି 15 ମାଗିଛି। That means S N ଆମକୁ ଦେଇଥିବ, ଟି ଏନ୍ ମାଗିଥିବ। ସେଇ ଜାଗାରେ ଆମେ କେମିତି ବାହାର କରିବା ନା ଫର୍ମୁଲା ଅଛି T n equal to S n minus S n minus 1। ମନେ ରଖିବ, ଟି ଏନ୍ ହେଉଛି S n minus S n minus 1। Okay, ତାହେଲେ ଏଠି କ'ଣ ଅଛି? ଏସ୍ ଏନ୍ ଆମର ଅଛି। ଏସ୍ ଏନ୍ କେତେ ଅଛି ନା ଏନ୍ ସ୍କୋୟାର ଅଛି। ଆଉ କ'ଣ ବାହାର କରିବା ନା ଏସ୍ ଏନ୍ ମାଇନସ୍ 1 ବାହାର କରିବା। ତାହେଲେ ଏସ୍ ଏନ୍ ମାଇନସ୍ 1ଟା କେମିତି ବାହାର କରିବା? ଏସ୍ ଏନ୍ ମାଇନସ୍ 1 କେମିତି ବାହାର କରିବା? ତାମାନେ ଏଠି ଏନ୍ ମାଇନସ୍ 1ର ହୋଲ୍ ସ୍କୋୟାର କରିଦେବା। N minus 1 whole square means a minus b ର ହୋଲ୍ ସ୍କୋୟାର। ଏଟା ହେଲା a square plus b square minus 2ab। ତାହେଲେ n square plus 1 minus 2n ହେଇଗଲା ଏଇଟା। ତାହେଲେ ଆମର କ'ଣ ଫର୍ମୁଲା କ'ଣ ଥିଲା ନା ଟି ଏନ୍ ହେଉଛି S n minus S n minus 1। ତାହେଲେ ଏଇଠି ବାହାର କରିବା ଟି ଏନ୍। ଏସ୍ ଏନ୍ କେତେ ଅଛି ନା ଏନ୍ ସ୍କୋୟାର ଅଛି, minus S n minus 1, n square plus 1 minus 2n। ତାହେଲେ ଏଟା ହେଲା n square minus n square minus 1 plus 2n, plus n square minus n square cancel ହେଇଗଲା। ତାହେଲେ 2n minus 1, 2n minus 1। ଏଠି ଆମକୁ କ'ଣ ବାହାର କରତେ କହିଛି ନା ଟି 15 କହିଛି। T 15 equal to 2n minus 1। ତା ମାନେ ଟୁ ଏନ୍ ଜାଗାରେ କେତେ ବସେଇବା? 15 ବସେଇଲେ, ମାଇନସ୍ 1। ତାହେଲେ 30 minus 1, that means 29 ଆସିଯିବ ଆନ୍ସର।